ଏଣିକି ବାଇକ୍ କିଣିଲେ ୨ଟି ହେଲମେଟ୍ ଆପଣଙ୍କୁ କିଣିବାକୁ ପଡ଼ିବ। ଯେହେତୁ ଆକ୍ସିଡେଣ୍ଟର ମାମଲା ବଢ଼ିବା ଲାଗିଛି ଦିନକୁ ଦିନ, ଯାହାକୁ ନେଇ ସରକାର ବି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେଣୁ ଗାଡ଼ି କିଣିବା ବେଳେ ହେଲମେଟ୍ କିଣିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ହେଲମେଟକୁ ନେଇ, ହେଲମେଟ୍ ଚେକିଂକୁ ନେଇ କଡ଼ାକଡ଼ି କରାଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ନେଇ ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। କାରଣ ଏଣିକି ଯେଉଁମାନେ ବାଇକ୍ କିଣିବାକୁ ଯିବେ, ସେମାନଙ୍କୁ କମ୍ପାନୀ ୨ଟି ISI certified ହେଲମେଟ୍ ବିକ୍ରି କରିବେ। ତେବେ ଏଣିକି ବାଇକ୍ କିଣିବାକୁ ଗଲେ ୨ଟି ହେଲମେଟ୍ କିଣିବାକୁ ପଡ଼ିବ। ସରକାର ଏନେଇକି ନେଇଛନ୍ତି ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କର ବଡ଼ ଘୋଷଣା, ଗାଡ଼ି କିଣିଲା ବେଳକୁ ହେଲମେଟ୍ କିଣିବାକୁ ଆପଣ ବାଧ୍ୟ। ତେବେ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଆକ୍ସିଡେଣ୍ଟର ମାମଲା ବଢ଼ିବାରେ ଲାଗିଛି ଦିନକୁ ଦିନ, ଯାହାକୁ ନେଇ ସରକାର ବି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେଣୁ ଗାଡ଼ି କିଣିବା ବେଳେ ହେଲମେଟ୍ କିଣିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। କମ୍ପାନୀମାନଙ୍କୁ ମୋଟରସାଇକେଲ ସହିତ ଯାତ୍ରୀମାନଙ୍କୁ ୨ଟି ହେଲମେଟ୍ ଦେବାକୁ Two Wheeler Manufacturers Association of India ବହୁ ଦିନରୁ ଦାବି କରି ଆସୁଥିଲା। ତେଣୁ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ କମ୍ପାନୀ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ନୀତିନଙ୍କ ନିଷ୍ପତ୍ତିକୁ ନେଇ ଟିଏଚ୍ଏମ୍ଏର ଅଧ୍ୟକ୍ଷ ରାଜୀବ କପୁର କହିଛନ୍ତି, ଏହା କେବଳ ଏକ ନିୟମ ନୁହେଁ, ଏହା ଏକ ଜାତୀୟ ଆବଶ୍ୟକତା। ଏଭଳି ନିର୍ଦ୍ଦେଶ ଭବିଷ୍ୟତରେ ଆକ୍ସିଡେଣ୍ଟକୁ ରୋକିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଯେଉଁଭଳି ଭାବରେ ଚିନ୍ତା ବଢ଼ାଉଛି ଦୁର୍ଘଟଣା, ଦେଶରେ ପ୍ରତିବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 1.88 ଲକ୍ଷ ପାର ହେଉଛି। ତେବେ ଜାତୀୟ ଗଣମାଧ୍ୟମରୁ ଯାହା ସୂଚନା ରହିଛି ଯେ ଭାରତରେ ପ୍ରତିବର୍ଷ 4,80,000ରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି, 1,88,000ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି, ଯାହା ପ୍ରତ୍ୟେକ ବର୍ଷର ରିପୋର୍ଟ ରହିଛି। ଏମାନଙ୍କ ମଧ୍ୟରୁ 66% ମୃତକଙ୍କର ବୟସ ମାତ୍ର 18ରୁ 45 ବର୍ଷ ମଧ୍ୟରେ ଅଛି। ତେବେ ପ୍ରତିବର୍ଷ ଦୁଇ ଚକିଆ ଯାନ ଦୁର୍ଘଟଣାରେ 69,000ରୁ ଅଧିକ ଲୋକଙ୍କର ମଧ୍ୟ ପ୍ରାଣ ଯାଉଛି। ଦୁଇ ଚକିଆ ଯାନ ଦୁର୍ଘଟଣାରେ ପ୍ରାଣ ହରାଉଥିବା ମୋଟ ମୃତ୍ୟୁ ସଂଖ୍ୟାରୁ 50% ହେଲମେଟ୍ ପିନ୍ଧିନଥିବା ରହୁଛି। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁଠି ସ୍ୱାଗତ କରାଯାଉଛି। ଏଠାରେ ସ୍ପଷ୍ଟ ଭାବରେ କହିବାକୁ ଚାହିଁବୁ କି ଗାଡ଼ି ଚଳାଇବା ସମୟରେ ଅନେକ ବ୍ୟକ୍ତି ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁଥିଲାଗି ଦୁର୍ଘଟଣା ବଢ଼ିବା ଲାଗିଛି। ତେଣୁ ଏବେ ଦୁର୍ଘଟଣା କମାଇବାକୁ ନୀତିନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ନିହାତି ଭାବରେ ସମସ୍ତ ମହଲରେ ପ୍ରଶଂସା ସାଉଁଟୁଛି।